ନମସ୍କାର, ଜୟ ହିନ୍ଦ। ଆଜି ଆମେ +2 second year compulsory subject ଇଂଲିଶର first prose My Greatest Olympic ପ୍ରାଇଜ୍କୁ ପଢ଼ିବା। ତେଣୁ My Greatest Olympic Prize very important and interesting topic. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର class My Greatest Olympic Prize. ଦେଖ ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଯାହାର ଓଡ଼ିଆ ହେଉଛି ମୋର ଶ୍ରେଷ୍ଠ ଅଲମ୍ପିକ୍ ପୁରସ୍କାର। ଏବଂ ଏଠି ଲେଖକ କିଏ ନା ଲେଖକ ହେଉଛନ୍ତି ଜେସ୍ ୱେନ୍ସ। ଜେସ୍ ୱେନ୍ସ, ଏଇ ଯେ ମହାପୁରୁଷକୁ ତୁମେ ଦେଖିପାରୁଛ, ଇଏ ହେଉଛନ୍ତି ଜେସ୍ ୱେନ୍ସ, ଇଏ ହେଉଛନ୍ତି ଲେଖକ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ତେଣୁ ଇଣ୍ଟ୍ରୋଡକ୍ସ ଦି ଅଥର। ତେଣୁ ଅଥରଙ୍କ ବିଷୟରେ ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସ କରିନେବା। ତେଣୁ James Cleveland Jesse Owens, who was born in 1913 and death in 1980. ତେଣୁ ଏଇ ଯେ ମହାପୁରୁଷ, ତାଙ୍କ ନାଁ ହେଉଛି କ'ଣ ନା ଜେସ୍ ୱେନ୍ସ, ଜେମ୍ସ କ୍ଲେଭେଲାଣ୍ଡ ଜେସ୍ ୱେନ୍ସ। ଆଙ୍କର ଯେ ସମ୍ପୂର୍ଣ୍ଣ ନାଁ ହେଉଛି କ'ଣ ନା ଜେମ୍ସ କ୍ଲେଭେଲାଣ୍ଡ ଜେସ୍ ୱେନ୍ସ ଏବଂ ଆଙ୍କର ନାଁ ଚେଞ୍ଜ କରାଯାଇକି କ'ଣ ରଖାଯାଇଛି ନା ଜେସ୍ ୱେନ୍ସ, ଯିଏକି 1913 ମସିହାରେ ଜନ୍ମଗ୍ରହଣ କରିଥିଲେ, 1913 ମସିହା ସେପ୍ଟେମ୍ବର 12ରେ, ଏବଂ ମାର୍ଚ୍ଚ 31 ମସିହା 1980ରେ ସିଏ ମୃତ୍ୟୁବରଣ କରିଥିଲେ। ତେଣୁ ସିଏ କ'ଣ କହିଲା ନା James Cleveland Jesse Owens, who was born in 1913, ଯିଏକି 1913ରେ ଜନ୍ମଗ୍ରହଣ କରିଥିଲେ ଆଉ 1980ରେ ମୃତ୍ୟୁବରଣ କରିଥିଲେ, was an American track and field athlete, ଯିଏକି ଆମେରିକାର ଗୋଟିଏ ଟ୍ରାକ୍ ଆଉ ଫିଲ୍ଡ ଆଥଲେଟ୍ ଥିଲେ। ଇଏ ଜଣେ ଟ୍ରାକ୍ ଆଉ ଫିଲ୍ଡ ଆଥଲେଟ୍ ଥିଲେ। କେଉଁ ଦେଶରେ ଥିଲେ ନା ଆମେରିକା ଦେଶରେ ଥିଲେ। ପିଲାମାନେ, ଆମେରିକା ଦେଶ ତୁମେ ନିହାତି ଜାଣିଥିବ। ତାପରେ କ'ଣ କହିଲା ଦେଖ ନା who was specialize in sprints and long jump. ଦେଖ ପିଲାମାନେ, ବିଭିନ୍ନ ଖେଳାଳି ବିଭିନ୍ନ ଖେଳରେ ସ୍ପେଶିଆଲ ଥାନ୍ତି। ଯେମିତିକା ବିରାଟ କୋହଲି ନା କେଉଁ ଖେଳରେ ନା କ୍ରିକେଟ ଖେଳରେ ବ୍ୟାଟିଂରେ, ହିମା ଦାସ ଦୌଡ଼ରେ। ଠିକ୍ ସେମିତିକା ତୁମେମାନେ ଯେମିତିକା ପବଜି, ଫ୍ରି ଫାୟାର, ଠିକ୍ ସେମିତିକା ଯେ ଜେସ୍ ୱେନ୍ସ ଥିଲେ, ସେ କେଉଁ ଖେଳରେ ସ୍ପେଶାଲାଇଜ୍ ଥିଲେ? ସିଏ ସ୍ପ୍ରିଣ୍ଟସ୍ ଆଉ ଲଙ୍ଗ ଜମ୍ପ ଖେଳରେ ସ୍ପେଶାଲାଇଜ୍ ଥିଲେ। ଜେସ୍ ୱେନ୍ସ ସ୍ପ୍ରିଣ୍ଟସ୍ ଆଉ ଲଙ୍ଗ ଜମ୍ପ ଖେଳରେ ସେ ସ୍ପେଶାଲାଇଜ୍ ଥିଲେ। ସ୍ପ୍ରିଣ୍ଟସ୍ ମାନେ କ'ଣ ନା ଛୋଟ ଛୋଟ ଯେ ଦୌଡ଼ କମ୍ପିଟିସନ୍ ହୁଏ, ଛୋଟ ଛୋଟ ଦୂର ପର୍ଯ୍ୟନ୍ତ, ତାକୁ କ'ଣ କୁହାଯାଏ ନା ସ୍ପ୍ରିଣ୍ଟସ୍। ଆଉ ଲଙ୍ଗ ଜମ୍ପ ମାନେ ଲମ୍ବା ଡିଆଁ। ତାପରେ କ'ଣ କହିଲା ପିଲାମାନେ ନା he participated in 1936 Summer Olympic in Berlin, Germany. Germany ଦେଶରେ ପିଲାମାନେ, ରାଇଟ୍ ସାଇଡ଼୍ର ଉପର ସ୍କ୍ରିନ୍କୁ ଦେଖ। ଦେଖ, ଏଇଟା ହେଲା ଜର୍ମାନୀ ଦେଶ। ଏଟା କ'ଣ ନା ଏଇଟା ଜର୍ମାନୀ ଦେଶ। ଏଇ ଜର୍ମାନୀ ଦେଶର ଗୋଟେ ସହର ହେଲା ବାର୍ଲିନ୍। ଏଇ ବାର୍ଲିନ୍ ସହରରେ କ'ଣ ହେଉଥାଏ ନା 1936 ମସିହାରେ ଅଲମ୍ପିକ୍ ଗେମ୍ ସେଇଠି ହେଇଥାଏ। ଅଲମ୍ପିକ୍ ଗେମ୍ ଦେଖ ପିଲାମାନେ, ତୁମେ ଯଦି କ୍ରିକେଟର ୱାର୍ଲଡ଼ କପ୍ ଜାଣିଥିବ, ପ୍ରତ୍ୟେକ ବର୍ଷ ଯେ 4 ବର୍ଷ ଥରେ ଯେ ଆମର ୱାର୍ଲଡ଼ କପ୍ ହୁଏ, ଗୋଟିଏ ଦେଶରେ ହୁଏନି। ଯଦି ଏ ବର୍ଷ ଗୋଟେ ଇଣ୍ଡିଆରେ ହେଲା, ନେକ୍ସଟ 4 ବର୍ଷ ବାଂଲା, ଆଉ 4 ବର୍ଷ ପରେ ବାଂଲାଦେଶରେ ହେବ, ନେକ୍ସଟ ଯେ ୱାର୍ଲଡ଼ କପ୍ଟା ଅଷ୍ଟ୍ରେଲିଆରେ ହେବ। ଠିକ୍ ସେମିତିକା ଏଇ ଯେ ଅଲମ୍ପିକ୍ ଗେମ୍ଟା 1936 ମସିହାରେ ହେଉଥିଲା। କେଉଁ ଦେଶରେ ହେଉଥିଲା ନା ଜର୍ମାନ ଦେଶରେ ହେଉଥିଲା। ଜର୍ମାନର ପୁଣି କେଉଁ ସହରରେ ନା ବାର୍ଲିନ୍ ସହରରେ ହେଉଥିଲା। ସେ କ'ଣ କହିଲା? Where he achieve international fame by winning four gold medal. ତେଣୁ ଏଇ ଯେ ଜେସ୍ ୱେନ୍ସ, ସିଏ କ'ଣ କରିଥିଲେ ନା ଏଇ ଯେ ବାର୍ଲିନ୍ ଯେଉଁ ଅଲମ୍ପିକ୍ ଗେମ୍ ହେଉଥିଲା, ସେ ଚାରୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ। କେତୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ ନା ଚାରୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ। ତେଣୁ ସିଏ କ'ଣ କହୁଛି ତାପରେ ସେଣ୍ଟେନ୍ସ କହିଛି, one each in 100 meters. ତେଣୁ ପ୍ରଥମ ଗୋଲ୍ଡ ମେଡ଼ାଲ ସିଏ କ'ଣ ପାଇଁ ଜିତିଥିଲେ ନା ପ୍ରଥମ ଗୋଲ୍ଡ ମେଡ଼ାଲ ସେ ଗୋଟିଏ ବା 100 ମିଟର୍ସ ପାଇଁ ବା 100 ମିଟର୍ସ ଦୌଡ଼ରେ ସେ ଭାଗ ନେଇଥିଲେ, ସେଥିରେ ସେ ଫାଷ୍ଟ ହେଇଥିଲେ, ଗୋଲ୍ଡ ମେଡ଼ାଲ ଜିତିଥିଲେ। ଦ୍ୱିତୀୟଟି 200 ମିଟର ପାଇଁ। ଦ୍ୱିତୀୟଟି କ'ଣ ପାଇଁ ନା 200 ମିଟର ଦୌଡ଼ରେ ମଧ୍ୟ ସେ ଫାଷ୍ଟ ହେଇଥିଲେ, ଗୋଲ୍ଡ ମେଡ଼ାଲ ଜିତିଥିଲେ। ତୃତୀୟଟି କ'ଣ ପାଇଁ ନା ଲଙ୍ଗ ଜମ୍ପ ପାଇଁ। ତୃତୀୟରେ ମଧ୍ୟ ସେ ଲଙ୍ଗ ଜମ୍ପର ମଧ୍ୟ ଫାଷ୍ଟ ହେଇଥିଲେ। ଏବଂ ଚତୁର୍ଥଟି କ'ଣ ନା the 4 into 100 meter relay race team. ଏବଂ ଚତୁର୍ଥଟି ଏଇ ଯେ 400 ମିଟର ଗୋଟେ ଛୋଟ ଦୌଡ଼ ହୁଏ, ଗୋଟେ ରେସ୍ ହୁଏ, ସେଥିରେ ମଧ୍ୟ ସେ ଜିତିଥିଲେ। ତେଣୁ ଜେସ୍ ୱେନ୍ସ କେତୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ? ଚାରୋଟି ଗୋଲ୍ଡ ମେଡ଼ାଲ ଜିତିଥିଲେ। କେତେ ମସିହାରେ ସେ ଜର୍ମାନୀକୁ ଆସିଥିଲେ ଅଲମ୍ପିକ୍ ଗେମ୍ ଖେଳିବା ପାଇଁ? 1936 ମସିହାରେ ଆସିଥିଲେ। ଏବଂ କେଉଁ ସିଜନରେ? ସାମାର ସିଜନରେ। ତେଣୁ ଜେମ୍ସ କ୍ଲେଭେଲାଣ୍ଡ ଜେସ୍ ୱେନ୍ସ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1913 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବଂ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 1980 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କେଉଁ ଦେଶରୁ ଆସିଥିଲେ? ଆମେରିକା ଦେଶରୁ ଆସିଥିଲେ। ସେ କ'ଣ ପାଇଁ ସ୍ପେଶିଆଲ ଥିଲେ? ସ୍ପ୍ରିଣ୍ଟସ୍ ଆଉ ଲଙ୍ଗ ଜମ୍ପ ପାଇଁ ସେ ସ୍ପେଶିଆଲ ଥିଲେ। ଦେଖ ପିଲାମାନେ, ଆମେ ୱାର୍ମ ଅପ୍କୁ ପଢ଼ିବା।
ତେଣୁ ୱାର୍ମ ଅପ୍ରେ କ'ଣ କହିଲା? The Olympic Games is the world foremost sports competition featuring summer and winter sports. ପ୍ରଥମ ଲାଇନ୍କୁ ଦେଖ ପିଲାମାନେ, The Olympic Games is the world foremost sports competition featuring summer and winter sports. ତେଣୁ ଆମେ ତ ଜାଣିନେଲେ ପ୍ରଥମେ ଅଲମ୍ପିକ୍ ଗେମ୍ କେଉଁ କେଉଁ ସିଜନ୍ରେ ଦେଖାଯାଏ, ତା ଲକ୍ଷଣ କେଉଁ କେଉଁ ସିଜନ୍ରେ ଦେଖାଯାଏ। ଗ୍ରୀଷ୍ମ ଋତୁରେ ଆଣ୍ଡ ୱିଣ୍ଟର। ୱିଣ୍ଟର ମାନେ କ'ଣ ନା ଶୀତ ଋତୁରେ ଦେଖାଯାଏ। ଏବଂ ଇଏ ଗୋଟେ ୱାର୍ଲଡର ଫରମୋଷ୍ଟ ସ୍ପୋର୍ଟସ୍ କମ୍ପିଟିସନ୍। ୱାର୍ଲଡର ଫରମୋଷ୍ଟ ମାନେ କ'ଣ ପିଲାମାନେ ନା ଅଗ୍ରଦୂତ। ଅଗ୍ରଦୂତ ମାନେ କ'ଣ ନା ଯେତେ ସବୁ ୱାର୍ଲଡର ଖେଳ ହୁଏ, ସର୍ବଶ୍ରେଷ୍ଠ ଖେଳମାନଙ୍କ ମଧ୍ୟରୁ ଯେ ଅଲମ୍ପିକ୍ ଖେଳ ମଧ୍ୟ ଗୋଟେ ବହୁତ ବଡ଼ ଖେଳ। ଏଠି ବିଭିନ୍ନ ଦେଶରୁ ଲୋକମାନେ, ବିଭିନ୍ନ ଦେଶରୁ ପ୍ରତିଯୋଗୀମାନେ କ'ଣ କରିଥାନ୍ତି ନା ଭାଗ ନେଇଥାନ୍ତି। ଇନ୍ which, second ଲାଇନ୍କୁ ଯିବା, in which athletes from all over the world participate in a variety of the competition. ଦେଖ ପିଲାମାନେ, ଏଇ ଯେ ଆମର ଧରେ ମୁଁ କହିବି ଯେ କ୍ରିକେଟ ୱାର୍ଲଡ଼ କପ୍ ହୁଏ, ୱାର୍ଲଡ଼ କପ୍ କ୍ରିକେଟ ହୁଏ, ସେଠି ଖାଲି କ୍ରିକେଟ ଖେଳ ଖେଳାଯାଇଥାଏ। କିନ୍ତୁ ଏଇ ଯେ ଅଲମ୍ପିକ୍ ଗେମ୍ରେ ବିଭିନ୍ନ ଖେଳ ହୋଇଥାଏ, long jump, high jump, running, ବିଭିନ୍ନ ଖେଳ ହେଇଥାଏ। କେଉଁ ଖେଳରେ ନା ଅଲମ୍ପିକ୍ ଗେମ୍ରେ। ତେଣୁ ସିଏ କ'ଣ କହିଲା? In which athletes from all over the world participate in a variety of the competition. ତେଣୁ ପ୍ରାୟତଃ ଯେହେତୁ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳ, ଇଏ ଗୋଟେ ଆନ୍ତର୍ଜାତିକ ଖେଳ, ତେଣୁ ପୃଥିବୀର ବିଭିନ୍ନ ଦେଶରୁ, ପ୍ରତ୍ୟେକ ଦେଶରୁ ପ୍ରାୟତଃ ପ୍ରତିଯୋଗୀମାନେ ଏଠି ଭାଗ ନେଇଥାନ୍ତି। କେଉଁ ଖେଳରେ ନା ଅଲମ୍ପିକ୍ ଖେଳରେ। In this essay, Jesse Owens share his experience of 1936 Summer Olympic held in Berlin when patriotic feeling were running high in Germany. ତା ମାନେ କ'ଣ ନା ଇଏ ସେଇ କଥା କହୁଛନ୍ତି। ଏଠି ଆମେ ଆଜି କ'ଣ ପଢ଼ିବା ନା ଜେସ୍ ଓୱେନ୍ସ ଯେଉଁ ବାର୍ଲିନ୍ ଯାଇଛନ୍ତି କେଉଁ ମସିହାରେ? 1936 ମସିହାରେ। ଜେସ୍ ଓୱେନ୍ସ ସେ ବାର୍ଲିନ୍ ଯାଇଛନ୍ତି 1936 ମସିହାରେ। ତାଙ୍କ ଏକ୍ସପେରିଏନ୍ସକୁ ଏଠି ସେ ସେୟାର କରିଛନ୍ତି ଯେ ସେଠି ଗଲା ପରେ ଯେଉଁ ଅଭିଜ୍ଞତା ସେ ପାଇଛନ୍ତି, ସେଟାକୁ ସେ ଏଠାରେ ସେୟାର କରିଛନ୍ତି। ସେଇଟାକୁ ଆଜି ଆମେ ପଢ଼ିବା ଯେ 1936 ମସିହାରେ ସେ ଯେଉଁ ବାର୍ଲିନ୍ ଯାଇଥିଲେ, ସେଠି କ'ଣ କ'ଣ ଘଟଣା ଘଟିଥିଲା ତାଙ୍କ ସହିତ, ସେଟାକୁ ସେ ଏଠି ସେୟାର କରିଛନ୍ତି। ହାଉଏଭର, ହଁ, ଆଉ ଗୋଟେ କଥା, ସେତେବେଳେ ଜର୍ମାନ ଦେଶର ପେଟ୍ରିଓଟିକ୍ ଫିଲିଂ ରନିଂ ହେଉଥିଲା। ପେଟ୍ରିଓଟିକ୍ ମାନେ କ'ଣ ଲେଖିଦେଇଛି ପିଲାମାନେ ନା ପେଟ୍ରିଓଟିକ୍ ମାନେ ଜାତୀୟତାବାଦୀ। ପେଟ୍ରିଓଟିକ୍ ମାନେ କ'ଣ ନା ଜାତୀୟତାବାଦୀ। ସେତେବେଳେ ଜର୍ମାନ ଦେଶର ଜାତୀୟତାବାଦୀ ଫିଲିଂ ରନିଂ ହେଉଥିଲା। ଜାତୀୟତାବାଦୀ ମାନେ କ'ଣ ପିଲାମାନେ ନା ଜାତୀୟତାବାଦୀ ମାନେ ଗୋଟେ ପ୍ରକାର ପେଟ୍ରିଓଟିକ୍ ବା ନ୍ୟାସନାଲିଷ୍ଟିକ୍ କୁହାଯାଏ ଯେ ସେମାନେ ଭାବୁଥିଲେ ଆମ ଜାତି ସବୁଠୁ ବଡ଼ ଜାତି ପୃଥିବୀରେ, ଯେତେ ସବୁ ଜାତି ଅଛି, ଜର୍ମାନ ଦେଶର ଲୋକମାନଙ୍କର ଜାତି ୱାର୍ଲଡର ସବୁ ଦେଶ ଲୋକମାନଙ୍କ ଜାତିଠାରୁ ବଡ଼। ତେଣୁ ତାଙ୍କ ଜାତିକୁ, ତାଙ୍କ ରେସ୍କୁ ମଧ୍ୟ ସେମାନେ ମାଷ୍ଟର ରେସ୍ ବୋଲି କହୁଥିଲେ। ତେଣୁ ସେଇ ସମୟରେ କିଏ ଖେଳିବାକୁ ଯାଇଥାନ୍ତି ନା ଜେସ୍ ଓୱେନ୍ସ। କେତେ ମସିହାରେ? 1936 ମସିହାରେ। However, Owens did not bother. ଯାହା ବି ହଉ, କିନ୍ତୁ ଓୱେନ୍ସ ଏସବୁ କଥାକୁ ଡରି ଯାଇନଥିଲେ, ଏସବୁ କଥାରେ ସେ ଚିନ୍ତିତ ହେଇଯାଇନଥିଲେ। ବଦର ମାନେ କ'ଣ ନା ଡରି ଯାଇନଥିଲେ ବା ଚିନ୍ତିତ ହେଇଯାଇନଥିଲେ କିମ୍ବା ବିବ୍ରତ ହେଇଯାଇନଥିଲେ। କିଏ? Jesse Owens. As he trusted in his ability, ଯିଏକି ତାଙ୍କର ଯୋଗ୍ୟତା ଉପରେ। ଏବିଲିଟି ମାନେ କ'ଣ ପିଲାମାନେ? ଦକ୍ଷତା। ଟ୍ରଷ୍ଟେଡ୍ ମାନେ କ'ଣ? ବିଶ୍ୱାସ। ତେଣୁ ତାଙ୍କର ଦକ୍ଷତା ଉପରେ, ତାଙ୍କର ଯେ ଦକ୍ଷତା ଥିଲା, ତାଙ୍କ ଦକ୍ଷତା ଉପରେ ତାଙ୍କର କ'ଣ ଥିଲା ନା ଟ୍ରଷ୍ଟେଡ୍ ଥିଲା, ଟ୍ରଷ୍ଟ ଥିଲା, ବିଶ୍ୱାସ ଥିଲା। He tells his stunning story about forging a lasting friendship with a German. ସିଏ ସେଠିକି ଯେ ଯାଇଥିଲେ 1936 ମସିହାରେ, ଗୋଟେ ଜର୍ମାନ ବାଳକ ସହିତ କ'ଣ ହେଇଥିଲା ନା ତାଙ୍କର ବନ୍ଧୁତ୍ୱ ହେଇଯାଇଥିଲା। ଦେଖ ପିଲାମାନେ, ସ୍କ୍ରିନ୍ର ପୁରା ତଳେ ଇଏ ହେଉଛନ୍ତି ଲୁଇଜ୍ ଲଙ୍ଗ, ଇଏ ହେଉଛନ୍ତି ଆମର ଲେଖକ ମହାଶୟ କିଏ ନା ଜେସ୍ ଓୱେନ୍ସ। ତେଣୁ ଜେସ୍ ଓୱେନ୍ସଙ୍କର କାହା ସହିତ ଭଲ ସମ୍ପର୍କ ହେଇଯାଇଥିଲା ନା ଲୁଇଜ୍ ଲଙ୍ଗଙ୍କ ସହିତ ଭଲ ସମ୍ପର୍କ ହେଇଯାଇଥିଲା। ତେଣୁ ସିଏ କ'ଣ କହୁଛନ୍ତି? He tells his stunning story. ସିଏ ଗୋଟେ ଷ୍ଟୋରି କହୁଛନ୍ତି, ତାଙ୍କ ଷ୍ଟନିଂ ଷ୍ଟୋରି କହୁଛନ୍ତି ନା forging a lasting friendship with a German, ଯେ ଗୋଟେ ଜର୍ମାନର ବାଳକ ସହିତ କିପରି ତାଙ୍କର ବନ୍ଧୁତ୍ୱ ହେଇଯାଇଥିଲା, ସେ ବିଷୟରେ ଆମକୁ ଆଜି ପଢ଼ିବା। ଏଇ ସବଜେକ୍ଟରେ ଆମେ ଆଜି ପଢ଼ିବା। Putting the difference aside for the love of the games. ତାପରେ କ'ଣ କହିଲା ନା read the following unit of the text and note how Owens reacted to the performance of his rival. ତେଣୁ ଷ୍ଟାର୍ଟ କରିବା ଏବେ। ଫିଲ୍ମ ଟ୍ରେଲର ସରିଲା, ଦି ଟେକ୍ସଟକୁ ଯିବା।
ପିଲାମାନେ, ଲେଟ୍ କରିବାନି। ମୁଁ ରେଡ୍ କଲର୍ରେ ଡାହାଣ ସାଇଡ଼୍ରେ ଯେତେ ସବୁ କଷ୍ଟଲି ୱାର୍ଡ଼ ଲେଖି ନେଇଛି, ପିଲାମାନେ ଲେଖି ନେବ। ତେଣୁ ପ୍ରଥମେ ଟେକ୍ସଟକୁ ଯିବା, ସମୟକୁ ନଷ୍ଟ ନ କରିବା। It was the summer of 1936. କେଉଁ ମସିହା କଥା ନା 1936 ମସିହା କଥା। କେଉଁ ଋତୁ ନା ଗ୍ରୀଷ୍ମ ଋତୁ, ସମର ଋତୁ। The Olympic Games were being held in Berlin. ତେଣୁ ଅଲମ୍ପିକ୍ ଗେମ୍ଟା କେଉଁଠି ହେଇଥିଲା ନା ଜର୍ମାନୀର ବାର୍ଲିନ୍ ସହରରେ ହେଉଥିଲା, ଅନୁଷ୍ଠିତ ହେଇଥିଲା। Because Adolf Hitler childishly insisted that his performers were member of a master races. ତେଣୁ ସିଏ କ'ଣ କହିଲା ଯେ ଆମର ସେତେବେଳେ ଶାସକ କିଏ ଥିଲେ ନା ହିଟଲର ଥିଲେ। ପିଲାମାନେ ଦେଖ, ଏଇ ଟୋପି ପିନ୍ଧିଥିବା ଲୋକ ହେଉଛନ୍ତି ହିଟଲର। ସେତେବେଳେ ଜର୍ମାନୀର ଶାସକ କିଏ ଥିଲେ ନା ହିଟଲର ଥିଲେ। କେତେ ମସିହାରେ? 1936 ମସିହାରେ। ଏବଂ ସେ ଜୋର ଧରିକି ପିଲାଳିଆ ଭାବରେ, ଚାଇଲ୍ଡିସଲି ମାନେ କ'ଣ? ପିଲାଳିଆ ଭାବରେ, ଇନସିଷ୍ଟେଡ଼ ମାନେ କ'ଣ? ଜିଦଖୋର। ଏବଂ ସେ ପିଲାଳିଆ ଭାବରେ ଜିଦଖୋର କରିକି କହୁଥିଲେ ଯେ ଆମ ଜାତି, ଆମ ଦେଶରେ ଯେତେ ସବୁ ଲୋକ ଅଛନ୍ତି କିମ୍ବା ଆମ ଦେଶ ପକ୍ଷରୁ ଯେଉଁ ସବୁ ପ୍ରତିଯୋଗୀ ବା ଖେଳାଳିମାନେ ଖେଳୁଛନ୍ତି, ସମସ୍ତଙ୍କ ରେସ୍, ସମସ୍ତଙ୍କର ଜାତି କ'ଣ ନା ମାଷ୍ଟର ରେସ୍। ମୁଁ ପୂର୍ବରୁ କହିଛି ପିଲାମାନେ, ମାଷ୍ଟର ରେସ୍ ମାନେ କ'ଣ ନା ତାଙ୍କ ଜାତି ସବୁଠୁ ବଡ଼ ଜାତି ବୋଲି ସେମାନେ ଭାବୁଥିଲେ। କେଉଁମାନେ ଭାବୁଥିଲେ ନା ଜର୍ମାନ ଦେଶର ଲୋକମାନେ ଭାବୁଥିଲେ। ଏବଂ ଖେଳ ମଧ୍ୟ କେଉଁ ଦେଶରେ ହେଉଥାଏ ନା ଜର୍ମାନ ଦେଶର ହେଇଥାଏ। ତାହେଲେ କ'ଣ କହିଲା ନା Adolf Hitler childishly insisted that his performers were member of a master race. Nationalistic feeling were at an all high time. ତାପରେ କ'ଣ କହିଲା ଯେ ତାଙ୍କ ଯେତେବେଳେ ନ୍ୟାସନାଲିଷ୍ଟିକ୍ ମାନେ କ'ଣ, ସେ ନ୍ୟାସନାଲିଷ୍ଟିକ୍ ମାନେ କ'ଣ? ଜାତୀୟତାବାଦ। ସେତେବେଳେ ତାଙ୍କ ଦେଶର କେଉଁ ଭାବ ଖେଳି ଯାଉଥିଲା ନା ତାଙ୍କ ଦେଶର ସେତେବେଳେ ଜାତୀୟତାବାଦ ବା ଜାତୀୟତାବାଦର ଭାବନା ସେତେବେଳେ ଖେଳି ବୁଲୁଥିଲା। କେଉଁ ଦେଶରେ ନା ଜର୍ମାନ ଦେଶରେ। ତାପରେ ସେକେଣ୍ଡ ପାରାଗ୍ରାଫକୁ ଯିବା। I was not too worried about all this. କିନ୍ତୁ ଏଇ ଯେ ଆମର ଜେସ୍ ଓୱେନ୍ସ ଥିଲେ, ସେ ଡରି ଯାଇନଥିଲେ। ଏସବୁ କଥାକୁ ସେ ଡରି ଯାଇନଥିଲେ। ସେତେବେଳେ ତାଙ୍କ ଦେଶରେ ଲୋକମାନଙ୍କ ମଧ୍ୟରେ କ'ଣ ଖେଳି ବୁଲୁଥିଲା ନା ଜାତୀୟତାବାଦର ଭାବନା ଖେଳି ବୁଲୁଥିଲା। କିନ୍ତୁ ଜେସ୍ ଓୱେନ୍ସ ଯିଏ ଆମେରିକାରୁ ଆସିଥିଲେ ଖେଳିବା ପାଇଁ କେଉଁ ଦେଶକୁ? ଜର୍ମାନ ଦେଶକୁ। କେତେ ମସିହାରେ? 1936 ମସିହାରେ। ସେ ଏସବୁ ଜିନିଷକୁ ଡରି ଯାଇ ନଥିଲେ। I had trained, ମୁଁ ତାଲିମ ପ୍ରାପ୍ତ ଥିଲି। କିଏ ଥିଲେ ନା ଜେସ୍ ଓୱେନ୍ସ। ସ୍ୱେଟେଡ଼, ଏବଂ ସ୍ୱେଟେଡ଼ ମାନେ କ'ଣ ଲେଖିଦେଇଛି ପିଲାମାନେ? ସ୍ୱେଟେଡ଼ ମାନେ ଝାଳ ବୁହା ପରିଶ୍ରମ କରିଥିଲେ ସିଏ। କିଏ ନା ଜେସ୍ ଓୱେନ୍ସ। ଟ୍ରେଣ୍ଡ ଥିଲେ, ତାଲିମ ନେଇଥିଲେ, ଝାଳ ବୁହା ପରିଶ୍ରମ କରିଥିଲେ। And disciplined myself for 6 years. ପାଖାପାଖି 6 ବର୍ଷ ହେଲାଣି ସେ ଟ୍ରେନିଂ ନେଉଛନ୍ତି ଏଇ ଖେଳ ପାଇଁ ଏବଂ ଡିସିପ୍ଲିନ୍, ଶୃଙ୍ଖଳିତ ଅଛନ୍ତି ଏବଂ ଝାଳ ବୁହା ପରିଶ୍ରମ କରିଛନ୍ତି। କ'ଣ ପାଇଁ ସେ ଡରିଯିବେ? With the games in mind, ଏବଂ ଖେଳ ମଧ୍ୟ ତାଙ୍କ ମନରେ ଥାଏ, ତାଙ୍କ ମାଇଣ୍ଡରେ ଖେଳ ଥାଏ। While I was going over on the boat, ଯେତେବେଳେ ମୁଁ ବୋଟ୍ରେ ଯାଉଥିଲି, କେଉଁଠୁ ନା ଆମେରିକାରୁ ଜର୍ମାନୀକୁ ବୋଟ୍ରେ ଯାଉଥିଲି, all I could think about was taking home one or two of those gold medal. ତେଣୁ ସେ କହୁଛନ୍ତି କ'ଣ ଯେ ଯେତେବେଳେ ମୁଁ ବୋଟ୍ରେ ଆସୁଥାଏ, ଦେଖ ପିଲାମାନେ, ଯେତେବେଳେ ସେ ବୋଟ୍ରେ ଜର୍ମାନରୁ, ସରି, ଆମେରିକାରୁ ଜର୍ମାନକୁ ଆସୁଥାନ୍ତି, ସେ ଭାବୁଥାନ୍ତି କ'ଣ ନା ମୁଁ କମ୍ ସେ କମ୍ ଗୋଟେ କି ଦୁଇଟି ଗୋଲ୍ଡ ମେଡ଼ାଲ ଏ ଅଲମ୍ପିକ୍ ଖେଳରୁ ଜର୍ମାନରୁ, ବାର୍ଲିନରୁ ଆମେରିକାକୁ ନେଇକି ଯିବି। କିଏ ନେଇକି ଯିବେ ନା ଜେସ୍ ଓୱେନ୍ସ। କେତେବେଳେ ଭାବୁଥିଲେ? ଯେତେବେଳେ ସେ ବୋଟ୍ରେ ଆସୁଥିଲେ। କ'ଣ ପାଇଁ? ସେ ସ୍ୱେଟେଡ଼ ଥିଲେ, ସେ ଡିସିପ୍ଲିନ୍ ଥିଲେ, ସେ ଆହୁରି ଟ୍ରେନିଂ ନେଇଥିଲେ। କିଏ ନେଇଥିଲେ ନା ଜେସ୍ ଓୱେନ୍ସ। ତେଣୁ ସେ କ'ଣ କହିଲେ? I was going over on the boat, all I could think about was taking home one or two of those gold medal. I had my eye especially on the long jump. କିନ୍ତୁ ମୋର ଲକ୍ଷ୍ୟ ସବୁବେଳେ କେଉଁଠି ଥାଏ ନା ଲଙ୍ଗ ଜମ୍ପ ଉପରେ ଥାଏ। ମୋର ଲକ୍ଷ୍ୟ ସବୁବେଳେ କେଉଁ ଖେଳ ଉପରେ ଥାଏ ନା ଲଙ୍ଗ ଜମ୍ପ। ମୋର ନୁହେଁ, କାହାର ନା ଜେସ୍ ଓୱେନ୍ସଙ୍କର ଲକ୍ଷ୍ୟ ସବୁବେଳେ କେଉଁଠି ଥାଏ ନା ଲଙ୍ଗ ଜମ୍ପ ଉପରେ। A year before, as a university student, I had set the world record. ତେଣୁ ସିଏ କ'ଣ କହୁଛନ୍ତି ଯେ ଗୋଟେ ବର୍ଷ ପୂର୍ବରୁ ମୁଁ ଯେତେବେଳେ ୟୁନିଭର୍ସିଟିର ପାଠ ପଢ଼ୁଥିଲି, ଯେତେବେଳେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲି, ସେ ଗୋଟେ ୱାର୍ଲଡ ରେକର୍ଡ଼ ତିଆରି କରିଥିଲେ। କେଉଁ ରେକର୍ଡ଼ ତିଆରି କରିଥିଲେ? World record. I had set the world record of 26 feet 8 whole 1 by 4 inches. ତା ମାନେ କ'ଣ ଯେ ସେ ଲଙ୍ଗ ଜମ୍ପରେ 8 ଫୁଟ 1, ସେ ଲଙ୍ଗ ଜମ୍ପରେ 26 ଫୁଟ 8.1 ବିଭକ୍ତ 4 ଅଂଶ ଡିଆଁ ମାରି ଦେଇଥିଲେ। କିଏ ନା ଜେସ୍ ଓୱେନ୍ସ। ତେଣୁ everyone kind of expected me to win the Olympic events hands down.
ତେଣୁ ପ୍ରତ୍ୟେକ ଲୋକ କ'ଣ ଭାବୁଥିଲେ ଯେ ମୁଁ ଅତି ସହଜରେ ଗେମ୍ଟିକୁ ଜିତିଯିବି। କ'ଣ ପାଇଁ ନା ମୁଁ 6 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛୁ, 6 ବର୍ଷ ହେଲାଣି ଝାଳ ବୋହିକି ପରିଶ୍ରମ କରୁଛୁ ଏବଂ ଶୃଙ୍ଖଳିତ ଅଛି ଏବଂ ଗତ ବର୍ଷ ଗୋଟେ ବର୍ଷ ପୂର୍ବରୁ ଗୋଟେ ୱାର୍ଲଡ଼ ରେକର୍ଡ଼ ମଧ୍ୟ ମୁଁ ତିଆରି କରିଥିଲି। ମୁଁ ୟୁନିଭର୍ସିଟିରେ ଗୋଟେ ୱାର୍ଲଡ଼ ରେକର୍ଡ଼ ମଧ୍ୟ ସେ ତିଆରି କରିଥିଲେ। ତେଣୁ ସମସ୍ତେ କ'ଣ ଭାବୁଥିଲେ ଯେ ଏ ଅଲମ୍ପିକ୍ ଗେମ୍ରେ କିଏ ଜିତିଯିବେ? ଲଙ୍ଗ ଜମ୍ପ ଜେସ୍ ଓୱେନ୍ସ ଜିତିଯିବେ। ତାପରେ ପିଲାମାନେ, I was in for a surprise. ମୁଁ ସରପ୍ରାଇଜ୍ ହେଇଗଲି when the time came for the long jump trials. Long jump trial, ଯେତେବେଳେ ଲଙ୍ଗ ଜମ୍ପ ଖେଳ ହେବା ପୂର୍ବରୁ ଗୋଟେ ଟ୍ରାଏଲ୍ ଖେଳ ହେଉଥିଲା, ତେଣୁ ସେ ଟ୍ରାଏଲ୍ ଖେଳରେ ମୁଁ ସରପ୍ରାଇଜ୍ ହେଇଗଲି। କ'ଣ ପାଇଁ ସେ ସରପ୍ରାଇଜ୍ ହେଇଗଲେ? I was startled to see a tall boy hitting the pit at almost 26 feet on his practice leaps. ମୁଁ ଦେଖିବାକୁ ପାଇଲି ଯେ ଗୋଟିଏ ଲମ୍ବା ବାଳକ ଟ୍ରାଏଲ୍ ମ୍ୟାଚ୍ରେ 26 ଫୁଟ ଡିଆଁ ମାରି ଦେଉଛି। ଯଦି ଫାଇନାଲ୍ ମ୍ୟାଚ୍ ହେବ, ତାହେଲେ କେତେ ଫୁଟ ଡିଆଁ ନ ମାରିବ? ତେଣୁ କିଏ ଆଶ୍ଚର୍ଯ୍ୟ ହେଇଗଲେ? ଜେସ୍ ଓୱେନ୍ସ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ଗୋଟେ ଲମ୍ବା ବାଳକ ନା ଟ୍ରାଏଲ୍ ମ୍ୟାଚ୍ର, ଫାଇନାଲ୍ ମ୍ୟାଚ୍ ନୁହେଁ, ଟ୍ରାଏଲ୍ ମ୍ୟାଚ୍ର 26 ଫୁଟ ଡିଆଁ ମାରି ଦେଉଛି। ତେଣୁ I was in for a surprise when the time came for the long jump trials. I was startled to see a tall boy. କିସ ନା ଟଲ୍ ବୟ। ଟଲ୍ ବୟ ମାନେ କ'ଣ ନା ଲମ୍ବା ବାଳକ, hitting the pit almost 26 feet on his practice leaps. Leaps ମାନେ ଡିଆଁ। ଲିପ୍ସ ମାନେ କ'ଣ ପିଲାମାନେ? ଡେଇଁବା। He turned out be a German named Luz Long. ତେଣୁ ମୁଁ ଜାଣିବାକୁ ପାଇଲି ନା ତାଙ୍କ ନାଁ କ'ଣ ନା ଲୁଜ୍ ଲଙ୍ଗ। I was told, ଏବଂ ମୋତେ କୁହାଗଲା, that Hitler had kept him under wraps. ଏବଂ ମୋତେ କୁହାଗଲା ଯେ କେପ୍ଟ ହିମ୍ ଅଣ୍ଡର ରାପ୍ସ ମାନେ କ'ଣ? ଗୋପନୀୟ ଭାବରେ ରଖିବା। ଯେ ହିଟଲର ତାକୁ ଲୁଚେଇକି ରଖିଥିଲେ। କାହାକୁ ନା ସେଇ ଯେ ଲମ୍ବା ବାଳକ ଲୁଜଲଙ୍ଗକୁ କିଏ ଲୁଚେଇକି ରଖିଥିଲେ? ହିଟଲର ଲୁଚେଇକି ରଖିଥିଲେ। I was told that Hitler had kept him under wraps, evidently hoping he would win the long jump. ଏବଂ ମୁଁ ସ୍ପଷ୍ଟ ରୂପେ ଜାଣିଗଲି ଇଏ ହିଁ ଆଜି ଲଙ୍ଗ ଜମ୍ପ ଜିତିବ। କିଏ ଜିତିବ ନା ଜେସ୍ ଓୱେନ୍ସ ଭାବିନେଲେ ଯେ ଲୁଜ୍ ଲଙ୍ଗ ହିଁ ଲଙ୍ଗ ଜମ୍ପ ଜିତିବ। କ'ଣ ପାଇଁ ନା ଟ୍ରାଏଲ୍ ମ୍ୟାଚ୍ରେ ସିଏ କ'ଣ କରୁଛି ନା ଅତି କମ୍ରେ 26 ଫୁଟ ଡିଆଁ ମାରି ଦେଉଛି। ତାପରେ I suppose that if Long won, it would add some new support to the Nazis' Aryan superiority theory. ତେଣୁ ଦେଖ ପିଲାମାନେ, ସେ କ'ଣ କହୁଛନ୍ତି ନା ହିଟଲର ସବୁବେଳେ କହୁଥିଲେ କ'ଣ ନା ଆମ ଜାତି ସର୍ବଶ୍ରେଷ୍ଠ ଜାତି, ଆମ ଜାତି ସର୍ବଶ୍ରେଷ୍ଠ ଜାତି। ତେଣୁ ସିଏ କ'ଣ କହୁଛନ୍ତି, ଯଦି ଲୁଜଲଙ୍ଗ ଖେଳକୁ ଜିତିଯିବେ, ଯଦି ଲୁଜଲଙ୍ଗ ଲଙ୍ଗ ଜମ୍ପକୁ ଜିତିଯିବେ, ତେଣୁ ନାଜିମାନଙ୍କର ଆର୍ଯ୍ୟ ଶ୍ରେଷ୍ଠ ମତବାଦକୁ ନୂତନ ପ୍ରୋତ୍ସାହନ ମିଳିଯିବ। ତାମାନେ କ'ଣ ଯେ ତାଙ୍କର ଯେଉଁ ଗର୍ବ ଥିବ ସେ ଆହୁରି ବଢ଼ିଯିବ। କିଏ ଜିତିଗଲେ? ଲୁଜଲଙ୍ଗ ଜିତିଗଲେ ତାଙ୍କର ଯେଉଁ ଗର୍ବ, କାହାର ଗର୍ବ? ଯେ ଜର୍ମାନୀ ଲୋକମାନଙ୍କର ଯେଉଁ ଗର୍ବ, ହିଟଲରଙ୍କର ଯେଉଁ ଗର୍ବ, ସିଏ ଆହୁରି ବଢ଼ିଯିବ। ତେଣୁ ସିଏ କ'ଣ କହୁଛନ୍ତି? I suppose, ମୁଁ ଅନୁମାନ କଲି, that if Long won, it would add some new support to the Nazis' Aryan superiority theory. After all, I am a Negro. ଯାହା ବି ହଉ ମୁଁ ଜଣେ ନିଗ୍ରୋ ଅଟେ। A little hot under the collars about Hitler's way. ତେଣୁ a little hot under the collar ମାନେ କ'ଣ ନା a little hot under the collar ମାନେ ସାମାନ୍ୟ ରାଗିଯିବା। ଏଠି ଜେସ୍ ଓୱେନ୍ସ ସାମାନ୍ୟ ରାଗିଗଲେ। କ'ଣ ପାଇଁ ରାଗିଗଲେ ନା ଏଇ ହିଟଲରର ୱେକୁ ଦେଖିକି। କିଏ ରାଗିଗଲେ ନା ଜେସ୍ ଓୱେନ୍ସ ରାଗିଗଲେ। କ'ଣ ପାଇଁ ନା ଏଇ ଯେ ହିଟଲର we, Hitler ଯେଉଁ ବ୍ୟବସ୍ଥାକୁ ଦେଖିକି ସେ ରାଗିଗଲେ। କ'ଣ ବ୍ୟବସ୍ଥା ନା ହିଟଲର ଲୁଜଲଙ୍ଗକୁ ଲୁଚେଇ ରଖିଥିଲେ। ସେକେଣ୍ଡ କଥା ନା ହିଟଲର ଭାବୁଛନ୍ତି ତାଙ୍କ ଜାତି ସର୍ବଶ୍ରେଷ୍ଠ ଜାତି। ଏଇସବୁ ଗତିବିଧିକୁ ସିଏ କ'ଣ କଲେ ନା ଏଇସବୁ ଗତିବିଧିକୁ ଦେଖି ସେ ରାଗିଗଲେ। କିଏ ରାଗିଗଲେ? ଜେସ୍ ଓୱେନ୍ସ ରାଗିଗଲେ। ତେଣୁ ସେ କ'ଣ କହୁଛନ୍ତି? A little hot under the collar about Hitler's way. I determined, ମୁଁ ଚିନ୍ତା କଲି, ମୁଁ ବଦ୍ଧପରିକର ହେଲି ଯେ I determined to go out there and really show, ଏବଂ ସେଠାକୁ ଯିବି ଏବଂ ଦେଖେଇଦେବି, Die Führer and his master race who was superior and who was not. ମୁଁ ଦେଖେଇଦେବି ଯେ ପ୍ରକୃତରେ ଏଠାରେ ଶ୍ରେଷ୍ଠ ବ୍ୟକ୍ତି କିଏ, ହିଟଲର ନା ମୁଁ, ତାଙ୍କ ଜାତି ନା ମୁଁ। କିଏ ବଦ୍ଧପରିପକ୍ୱ ହେଲେ? କିଏ ଚିନ୍ତା କଲେ ନା ଜେସ୍ ଓୱେନ୍ସ। ତେଣୁ ଜେସ୍ ଓୱେନ୍ସ ଦେଖାଇ ଦେବାକୁ ଚାହୁଁଥିଲେ ଯେ ପ୍ରକୃତର ଶ୍ରେଷ୍ଠ ବ୍ୟକ୍ତି କିଏ। ତେଣୁ ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ଫାଷ୍ଟ ୟୁନିଟ୍ 1 ସରିଛି। ତେଣୁ ୟୁନିଟ୍ 2 ଦେଖିବା ପାଇଁ ମୁଁ ତଳେ ଲିଙ୍କ୍ ଦେଇଦେବି, ସମସ୍ତେ କ୍ଲିକ୍ କରିକି ଦେଖି ନେବ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବ, ସେୟାର କରିଦେବ, କମେଣ୍ଟ ତ ନିହାତି କରିବ ଏବଂ ଲାଇକ୍ ମଧ୍ୟ କରିବା ପାଇଁ ଭୁଲିବନି। ଧନ୍ୟବାଦ।